ରାଇସିନା ହିଲ୍ରେ ମହାମହିମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ତେବେ ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ସବୁଠି ଖୁସିର ମାହୋଲ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା ପୁରୀ ଶ୍ରୀମନ୍ଦିର ସମ୍ମୁଖରେ କରିଛନ୍ତି ଦୀପଦାନ। ଆଗାମୀ ଦିନରେ ମହାମହିମଙ୍କ ନିମନ୍ତେ ଶୁଭଙ୍କର ହେବା ସହ ଓଡ଼ିଶା ତଥା ଦେଶର ମଙ୍ଗଳ ହେଉ, ଏହା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କୌଳିକ ପଣ୍ଡା। ତେବେ ମହାମହିମ ପୁରୀ ଆସି ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିବାକୁ ସେ ନିବେଦନ କରିଛନ୍ତି।
ମୋ ଭାଇ ନାଁ ରାଜରତ୍ନ ମହାପାତ୍ର, ଆମର ବାପାଙ୍କ ନାଁ ଜଗନ୍ନାଥ ମହାପାତ୍ର, ବୈଦ୍ୟନାଥ ମହାପାତ୍ର। ଆମେ ହେଲୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କୌଳିକ ପଣ୍ଡା।
ଆଜି ସିଂହଦ୍ୱାର ନିକଟରେ କ'ଣ ମହାପ୍ରଭୁଙ୍କ ପାଖରେ ଦୀପ ଲଗେଇ ପ୍ରାର୍ଥନା କଲେ?
ଆଜି ଯେହେତୁ ଯେବେଠୁ ଯେଉଁଦିନ ରାଷ୍ଟ୍ରପତିଙ୍କ ନାମ ଘୋଷଣା କରାଗଲା, ସେଇ ଦିନଠାରୁ ପୂଜା ଅର୍ଚ୍ଚନା ରାଷ୍ଟ୍ରପତିଙ୍କ ନାମରେ ଚାଲିଛି। ଘୋଷଣା କଲା ଦିନ ପୂଜା ଅର୍ଚ୍ଚନା ହେଇଥିଲା, ନୋମିନେସନ୍ ଫାଇଲ୍ କଲା ଦିନ ପୂଜା ଅର୍ଚ୍ଚନା କରିଥିଲୁ, ଭୋଟ ଦିନ ପୂଜା ଅର୍ଚ୍ଚନା କରିଥିଲୁ। ଆଉ ଆଜି ଶପଥ ଗ୍ରହଣ ଦିନ ଆମେ ମହାପ୍ରଭୁଙ୍କ ପାଖରେ ଦୀପ ଜଳାଇ ମହାମହିମ ରାଷ୍ଟ୍ରପତିଙ୍କର 5 ବର୍ଷ କେମିତି ଶୁଭରେ ଏବଂ ଭଲରେ ଦେଶ ପାଇଁ, ସାରା ରାଜ୍ୟ ପାଇଁ ଆଉ ସମସ୍ତ ଦେଶବାସୀଙ୍କ ପାଇଁ ସବୁ ଭଲ ଯେମିତି କାମ କରନ୍ତୁ, ଆମେ ମାନେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲୁ। ଜଗନ୍ନାଥଙ୍କୁ ଡାକୁଛୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କ 5 ବର୍ଷ ଆହୁରି ଶୁଭମୟ, ଆହୁରି ଉନ୍ନତତର ହଉ। ଆଉ କ'ଣ କହିବୁ, ଆମେ ତ ମହାପ୍ରଭୁଙ୍କ ପାଖରେ ଏତିକି ଅନୁରୋଧ କରୁଛି ମହାମହିମ ରାଷ୍ଟ୍ରପତିଙ୍କୁ, ଆମର ପଣ୍ଡା ହିସାବରେ ମା ତାଙ୍କର ସମୟ ଯେବେ କାଢ଼ିକି ଆମର ଶ୍ରୀମନ୍ଦିର ଆସନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ତାଙ୍କର ନିଜର ଆସନ ଆଉ ଇଏ ପାଇଁ ଆହୁରି ଶୁଭ, ଆହୁରି ଭବିଷ୍ୟତକୁ କରନ୍ତୁ। ଆଉ କ'ଣ କହିବୁ, ଆଉ ତ ରାଷ୍ଟ୍ରପତି ଆମେ ତ ସବୁ ତ କହିସାରିଛୁ। ରାଷ୍ଟ୍ରପତି ଖୁସି ତ ବହୁତ ଅଛୁ, ଆଉ ଖୁସିର କିଛି ବର୍ଣ୍ଣନା ନାହିଁ।
ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ସେ ମାନେ ଆମର ମୟୂରଭଞ୍ଜର ମାନେ ଜଣେ ଆଦିବାସୀ ମହିଳା ଆଜି ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଇଏରେ ନରେନ୍ଦ୍ର ମୋଦି ଯିଏ ତାଙ୍କୁ ମନୋନୀତ। ଆମେ ବାସ୍ ଏତିକି ପୂଜା ଅର୍ଚ୍ଚନା, ଏତିକି ପୂଜା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ, ଯେ ଆମର ଯଜମାନ ଯିଏ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆହୁରି ମାନେ ଉନ୍ନତତର ହଉ। ସେ ଏଇ 5 ବର୍ଷଟା କେମିତି ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ନାଁ କରନ୍ତୁ ଏବଂ ସାରା ବିଶ୍ୱରେ ଜାଣନ୍ତୁ ଯେ ଏ 5 ବର୍ଷରେ କେମିତି ଦ୍ରୌପଦୀ ମୁର୍ମୁ କେମିତି ରାଷ୍ଟ୍ରପତି ଏଇ ଭାରତ ପାଇଁ କେତେ କ'ଣ କରିଥିଲେ। ଆଉ ତ ଧନ୍ୟବାଦ ଜଣେଇବି ଏଇ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବି ତାଙ୍କୁ ଏବେ ବି ଆଉ ଥରେ ଅନୁରୋଧ କରି ନିମନ୍ତ୍ରଣ କରୁଛି, please come our temple with us, we go with temple and ଆମେ ଆରାମସେ ଆପଣଙ୍କୁ ଦର୍ଶନ କରେଇଦେବୁ, କିଛି ଅସୁବିଧା ନାହିଁ, ଆମେ ସାଙ୍ଗରେ ହିଁ ରହିବୁ। ଆମେ ଏତିକି ନିମନ୍ତ୍ରଣ କରୁଛୁ, ଆପଣ ଆସନ୍ତୁ, ଆଉ ଯାହା ବି ପ୍ରୋଟୋକଲ୍ ଥିବ ଆମେ ତାକୁ।
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାଇସିନା ହିଲ୍ରେ ମହାମହିମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ତେବେ ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ସବୁଠି ଖୁସିର ମାହୋଲ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା ପୁରୀ ଶ୍ରୀମନ୍ଦିର ସମ୍ମୁଖରେ କରିଛନ୍ତି ଦୀପଦାନ। ଆଗାମୀ ଦିନରେ ମହାମହିମଙ୍କ ନିମନ୍ତେ ଶୁଭଙ୍କର ହେବା ସହ ଓଡ଼ିଶା ତଥା ଦେଶର ମଙ୍ଗଳ ହେଉ, ଏହା ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କୌଳିକ ପଣ୍ଡା। ତେବେ ମହାମହିମ ପୁରୀ ଆସି ମହାପ୍ରଭୁଙ୍କ ନିକଟରେ ଆଶିଷ ଭିକ୍ଷା କରିବାକୁ ସେ ନିବେଦନ କରିଛନ୍ତି।
ମୋ ଭାଇ ନାଁ ରାଜରତ୍ନ ମହାପାତ୍ର, ଆମର ବାପାଙ୍କ ନାଁ ଜଗନ୍ନାଥ ମହାପାତ୍ର, ବୈଦ୍ୟନାଥ ମହାପାତ୍ର। ଆମେ ହେଲୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କୌଳିକ ପଣ୍ଡା।
ଆଜି ସିଂହଦ୍ୱାର ନିକଟରେ କ'ଣ ମହାପ୍ରଭୁଙ୍କ ପାଖରେ ଦୀପ ଲଗେଇ ପ୍ରାର୍ଥନା କଲେ?
ଆଜି ଯେହେତୁ ଯେବେଠୁ ଯେଉଁଦିନ ରାଷ୍ଟ୍ରପତିଙ୍କ ନାମ ଘୋଷଣା କରାଗଲା, ସେଇ ଦିନଠାରୁ ପୂଜା ଅର୍ଚ୍ଚନା ରାଷ୍ଟ୍ରପତିଙ୍କ ନାମରେ ଚାଲିଛି। ଘୋଷଣା କଲା ଦିନ ପୂଜା ଅର୍ଚ୍ଚନା ହେଇଥିଲା, ନୋମିନେସନ୍ ଫାଇଲ୍ କଲା ଦିନ ପୂଜା ଅର୍ଚ୍ଚନା କରିଥିଲୁ, ଭୋଟ ଦିନ ପୂଜା ଅର୍ଚ୍ଚନା କରିଥିଲୁ। ଆଉ ଆଜି ଶପଥ ଗ୍ରହଣ ଦିନ ଆମେ ମହାପ୍ରଭୁଙ୍କ ପାଖରେ ଦୀପ ଜଳାଇ ମହାମହିମ ରାଷ୍ଟ୍ରପତିଙ୍କର 5 ବର୍ଷ କେମିତି ଶୁଭରେ ଏବଂ ଭଲରେ ଦେଶ ପାଇଁ, ସାରା ରାଜ୍ୟ ପାଇଁ ଆଉ ସମସ୍ତ ଦେଶବାସୀଙ୍କ ପାଇଁ ସବୁ ଭଲ ଯେମିତି କାମ କରନ୍ତୁ, ଆମେ ମାନେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲୁ। ଜଗନ୍ନାଥଙ୍କୁ ଡାକୁଛୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କ 5 ବର୍ଷ ଆହୁରି ଶୁଭମୟ, ଆହୁରି ଉନ୍ନତତର ହଉ। ଆଉ କ'ଣ କହିବୁ, ଆମେ ତ ମହାପ୍ରଭୁଙ୍କ ପାଖରେ ଏତିକି ଅନୁରୋଧ କରୁଛି ମହାମହିମ ରାଷ୍ଟ୍ରପତିଙ୍କୁ, ଆମର ପଣ୍ଡା ହିସାବରେ ମା ତାଙ୍କର ସମୟ ଯେବେ କାଢ଼ିକି ଆମର ଶ୍ରୀମନ୍ଦିର ଆସନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ତାଙ୍କର ନିଜର ଆସନ ଆଉ ଇଏ ପାଇଁ ଆହୁରି ଶୁଭ, ଆହୁରି ଭବିଷ୍ୟତକୁ କରନ୍ତୁ। ଆଉ କ'ଣ କହିବୁ, ଆଉ ତ ରାଷ୍ଟ୍ରପତି ଆମେ ତ ସବୁ ତ କହିସାରିଛୁ। ରାଷ୍ଟ୍ରପତି ଖୁସି ତ ବହୁତ ଅଛୁ, ଆଉ ଖୁସିର କିଛି ବର୍ଣ୍ଣନା ନାହିଁ।
ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ସେ ମାନେ ଆମର ମୟୂରଭଞ୍ଜର ମାନେ ଜଣେ ଆଦିବାସୀ ମହିଳା ଆଜି ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଇଏରେ।
ନରେନ୍ଦ୍ର ମୋଦି ଯିଏ ତାଙ୍କୁ ମନୋନୀତ। ଆମେ ବାସ୍ ଏତିକି ପୂଜା ଅର୍ଚ୍ଚନା, ଏତିକି ପୂଜା କରି ମହାପ୍ରଭୁକୁ ପ୍ରାର୍ଥନା କରିବୁ, ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ, ଯେ ଆମର ଯଜମାନ ଯିଏ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆହୁରି ମାନେ ଉନ୍ନତତର ହଉ। ସେ ଏଇ 5 ବର୍ଷଟା କେମିତି ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ନାଁ କରନ୍ତୁ ଏବଂ ସାରା ବିଶ୍ୱରେ ଜାଣନ୍ତୁ ଯେ ଏ 5 ବର୍ଷରେ କେମିତି ଦ୍ରୌପଦୀ ମୁର୍ମୁ କେମିତି ରାଷ୍ଟ୍ରପତି ଏଇ ଭାରତ ପାଇଁ କେତେ କ'ଣ କରିଥିଲେ। ଆଉ ତ ଧନ୍ୟବାଦ ଜଣେଇବି ଏଇ ମିଡ଼ିଆ ମାଧ୍ୟମରେ, ଆଉ ମିଡ଼ିଆ ମାଧ୍ୟମରେ ବି ତାଙ୍କୁ ଏବେ ବି ଆଉ ଥରେ ଅନୁରୋଧ କରି ନିମନ୍ତ୍ରଣ କରୁଛି, please come our temple with us, we go with temple and ଆମେ ଆରାମସେ ଆପଣଙ୍କୁ ଦର୍ଶନ କରେଇଦେବୁ, କିଛି ଅସୁବିଧା ନାହିଁ, ଆମେ ସାଙ୍ଗରେ ହିଁ ରହିବୁ। ଆମେ ଏତିକି ନିମନ୍ତ୍ରଣ କରୁଛୁ, ଆପଣ ଆସନ୍ତୁ, ଆଉ ଯାହା ବି ପ୍ରୋଟୋକଲ୍ ଥିବ ଆମେ ତାକୁ।
ପୁରୀରୁ ପ୍ରଣିତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।